କାରଣ ଏଇଭଳିଆ ଯଦି ଭୁଲ ସମସ୍ତେ କରିବେ, ତାହେଲେ ନାରୀ ସମାଜକୁ ଅପମାନିତ କରିକି କେବେ ଆଗକୁ ବଢ଼ିପାରିବେନି। କାରଣ ଆମକୁ ଚିନ୍ତା କରିବା ଦରକାର, ଆମେ ଜଣେ ମାର ପୁଅ।
ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଶୁଭିଛି ପ୍ରତିବାଦର ସ୍ୱର। ଏ ପ୍ରତିବାଦର ସ୍ୱର ଅଛି ଗୋଟିଏ ଗୀତକୁ ନେଇ, ଯେଉଁ ଗୀତରେ ଦ୍ୱିଅର୍ଥବୋଧକ ଶବ୍ଦ ଦ୍ୱାରା ସମଗ୍ର ଓଡ଼ିଶାର ନାରୀ ସମାଜକୁ ଆକ୍ଷେପ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏବଂ ଏଇ ଯେଉଁ ପ୍ରତିବାଦର ସ୍ୱର ଉଠିଛି, ଏ ସ୍ୱର ଉଠାଇବାରେ ଯେଉଁମାନେ ଆଗୁଆ ରହିଥିଲେ, ସେମାନଙ୍କ ଭିତରୁ ଅମିତ କୁମାର ଦାସ, ଯୁବ ସମାଜସେବୀ ଅନ୍ୟତମ। ଆଜି ସେ ଆମ ସହିତ ଅଛନ୍ତି। ଆସନ୍ତୁ ଜାଣିବା କ'ଣ ସେ ପ୍ରତିବାଦ, କ'ଣ ସେ ଘଟଣା ଏବଂ କାହିଁକି ଆଜି ସାରା କୋରାପୁଟରେ ପ୍ରତିବାଦର ସ୍ୱର ଉଠିଛି। ଅମିତ ଭାଇ, କ'ଣ ପାଇଁ ଆଜି ଗୋଟେ ପ୍ରତିବାଦର ସ୍ୱର ଉଠିଛି କୋରାପୁଟ ଜିଲ୍ଲା ସାରା ଏବଂ କେଉଁ ପରିସ୍ଥିତିରେ ଏହା ଲୋକଲୋଚନକୁ ଆସିଥିଲା ଆଉ କ'ଣ ଥିଲା ଘଟଣା ଆଉ କ'ଣ ଆର ପରବର୍ତ୍ତୀ ପଦକ୍ଷେପ?
ନମସ୍କାର। ପ୍ରଥମେ ମୁଁ ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଜଣାଉଛି ଆଉ ଓଡ଼ିଶା ଭାସ୍କର ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ପ୍ରତିବାଦର ସ୍ୱର ସଠିକ୍ ଖବରକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ। କଥାଟା କିଛି ଏଇଭଳିଆ ଥିଲା ଯେ ଶଙ୍କରମ ଶରଣମ ଯିଏ ଅଛନ୍ତି, ସିଏ ଗୋଟେ ଗୀତଟି ଗାଇଥିଲେ, ଯାହାକି କେଉଁ ଜିଲ୍ଲାର ଝିଅ କେଉଁ ଭଳିଆ। ସିଏ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିନଥିଲେ, ଗୋଟେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ। ଆଉ ସେ ଭିଡ଼ିଓର ଗୋଟେ କ୍ଲିପ୍ ଥିଲା, ଯାହାକି ଅବିଭକ୍ତ କୋରାପୁଟର ଝିଅମାନଙ୍କୁ ନେଇକି ଥିଲା। ସେ ଭିଡ଼ିଓଟି 40 ସେକେଣ୍ଡର, ଯାହାକି ଦୀପକ ଭାଇ ପୋଷ୍ଟ କରିଥିଲେ ଆଉ ସିଏ ବିରୋଧ କରିକି ସେ ଭିଡ଼ିଓଟିକୁ ପୋଷ୍ଟ କରିଥିଲେ। ଆଉ ସେ ଭିଡ଼ିଓଟି ଦେଖିଲା ପରେ ମୋ ମନରେ ମଧ୍ୟ ମାନେ ଗୋଟେ ନିଆଁ ଜଳିଲା, ଯାହାକି ଏଇଭଳିଆ ଗୋଟେ ଅବିଭକ୍ତ କୋରାପୁଟର ମାନେ ଜିଲ୍ଲାର ନାରୀମାନଙ୍କୁ କାହିଁକି ଆକ୍ଷେପ କରି କୁହାଯାଉଛି ବୋଲି। ତାପରେ ମୁଁ ମଧ୍ୟ ଚିନ୍ତା କରିଥିଲି ଯେ ଏଇଭଳିଆ କାହିଁକି କରାଯାଉଛି। ତାର ସତ୍ୟତା ଜାଣିବା ପାଇଁ ମୁଁ ତାର ମାନେ ସେ ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଖୋଜିବା ପାଇଁ ଚେଷ୍ଟା କଲି। ଆଉ ଯେହେତୁ ମୁଁ ଜଣେ ୟୁଟ୍ୟୁବର, କିଛି ଭାଇଙ୍କ ସହିତ ଯୋଗାଯୋଗ କଲା ପରେ ମୁଁ ସେଇ ୟୁଟ୍ୟୁବ୍ ଲିଙ୍କଟିକୁ ପାଇପାରିଲି। ଆଉ ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଜାଣିପାରିଲି ଯେ କେବଳ ଅବିଭକ୍ତ କୋରାପୁଟ ନୁହଁ, ସମଗ୍ର ଓଡ଼ିଶାର ଯେତିକି ଜିଲ୍ଲା ଅଛି, ସମସ୍ତ ଜିଲ୍ଲାର ଝିଅମାନଙ୍କୁ, ନାରୀମାନଙ୍କୁ ଗୋଟେ ଆକ୍ଷେପ କରିକି, ଅପମାନିତ କରିକି ଗୋଟେ ଭିଡ଼ିଓଟି ସିଏ ବନେଇଛନ୍ତି, ଗୋଟେ ଗୀତଟି ଗାଇଛନ୍ତି। ଆଉ ସେ ଭିଡ଼ିଓରେ ମଧ୍ୟ ସିଏ ଯେଉଁ ଥମ୍ବନେଲ୍ ଥିଲା ଆଉ ଯେଉଁ ଡିସ୍କ୍ରିପସନ୍ ବକ୍ସ ଥିଲା, ସେଠି ଲେଖା ମଧ୍ୟ ଯାଇଛି ସେ ଲିରିକ୍ସ ଆଉ ସେ ଗାୟକ ଦୁଇଟା ଯାକ ସେଇ ଶଙ୍କରମ ଶରଣମ ବୋଲିକିରି। ତାପରେ ମୁଁ ସେ ଭିଡ଼ିଓ ଦେଖିଲା ପରେ ମୁଁ ମୋର ଫେସବୁକ୍ ଆକାଉଣ୍ଟରେ ତାକୁ ସେୟାର କରିଥିଲି ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲି ଏହାର ପ୍ରତିବାଦ କରିବା ପାଇଁ, ଏହାର ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ତାର ଓରିଜିନାଲ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ସମସ୍ତଙ୍କୁ ସେୟାର କରିଥିଲି। ଆଉ ସେ ଭିଡ଼ିଓ ସତ୍ୟତା ଜାଣିଲା ପରେ ସମସ୍ତେ ମୋର ସାଥ ମଧ୍ୟ ଦେଇଥିଲେ। ଆଉ ବହୁତ ମାନେ ଯେତେବେଳେ ସମସ୍ତେ ଜାଣିପାରିଲେ ଯେ ଅବିଭକ୍ତ କୋରାପୁଟ ସହିତ ସମଗ୍ର ଓଡ଼ିଶାର ନାରୀ ଜାତିକୁ ଅପମାନ ହେଉଛି, ତେଣୁ ଜୟପୁରର କିଛି ସମାଜସେବୀ, କିଛି ଆମର କଳାକାର ମାନେ ଯେଉଁମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଯାଇକି ଥାନାରେ ଏତଲା ମଧ୍ୟ ଦେଇଥିଲେ ସେ ମାନେ ସେଇ ଶଙ୍କର ଓମ୍ ଶରଣଙ୍କ ନାଁରେ। ସେ ଭିଡ଼ିଓଟି ଯେତେବେଳେ ନ୍ୟୁଜ୍ରେ କିଛି ଜାଗାରେ ପୋଷ୍ଟ ହେଲା ପରେ, ସେ ଭିଡ଼ିଓଟି ଦେଖିଲା ପରେ ସେ କ୍ଷମା ପ୍ରାର୍ଥନା କରିବା ପରିବର୍ତ୍ତେ ସେ ସେଠି ମାନେ ଭୁଲ ନ ମାଗି ସେଠି ସେ ଗୋଟେ ସଫେଇ ଦେଉଛନ୍ତି। ଥରେ ଚିନ୍ତା କରନ୍ତୁ ଆଜ୍ଞା ଯେ ଆମେ କାହାର ମନକୁ କଷ୍ଟ ଦେଇ, କାହାକୁ ଆକ୍ଷେପ କରି କେବେ କମେଡ଼ି କରିପାରିବାନି। କାହାର ମନରେ କଷ୍ଟ ଦେଇ ତାକୁ କେବେ କମେଡ଼ି କୁହାଯାଏନି, ଯେ ଗୋଟେ ନାରୀ ଜାତିକୁ ଅପମାନ କରିକି ତାକୁ କେବେ କମେଡ଼ି କୁହାଯାଏନି। ସେ ସେଠି ସଫେଇ ମଧ୍ୟ ଦେଇଛନ୍ତି ଯେ ମୁଁ ସେଟା କେବଳ କମେଡ଼ି ପାଇଁ କରିଥିଲି, କିନ୍ତୁ ସେଇ ଜିନିଷକୁ କେବେ କମେଡ଼ି କୁହାଯାଏ ନାହିଁ। ଆଉ ସେଠି ଗୋଟେ ଜିନିଷ ସେ କହିଛନ୍ତି ଯେ କୋରାପୁଟ ଝିଅ ଗଞ୍ଜେଇ ଖାଆନ୍ତି। ମୁଁ ତାଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ କୋରାପୁଟ ଝିଅ ଗଞ୍ଜେଇ ଖାଉଛନ୍ତି, ସେ ଆସିକି ଦେଖିଥିଲେ କି? କାରଣ ସମସ୍ତଙ୍କ କୋରାପୁଟ ଅର୍ଥ ସେ କହୁଛନ୍ତି ସମଗ୍ର କୋରାପୁଟ ଜିଲ୍ଲା। ମାଲକାନଗିରି କଥା ଯେତେବେଳେ ସେ କହିଲେ, ମାଲକାନଗିରି ଜିଲ୍ଲା ଆମର ଡମ୍ପର ଡାଲା, ମାଲକାନଗିରି ଝିଅ କ'ଣ ସମସ୍ତେ ଡମ୍ପର ଡାଲା? ତ ସମସ୍ତ ନାରୀ ଜାତିକୁ ସିଏ ଅପମାନିତ କରିକି ସେ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଯେଉଁ ଗୋଟେ କଥା ମଧ୍ୟ କହିଛନ୍ତି ଯେ ସେଇଟା ମୁଁ କମେଡ଼ି ପାଇଁ କରିଥିଲି। ଥରେ ଚିନ୍ତା କରନ୍ତୁ ଯେ ସେଇଟା କେତେ ମାନେ ଏଇ ଯେଉଁ ସମାଜକୁ କେବେ ଗ୍ରହଣୀୟ ନୁହଁ। ମାନେ ସିଏ ଏଇ ଯେଉଁ ଭୁଲ କରୁଛନ୍ତି, ତାର ପ୍ରତିବାଦ ଯେତେବେଳେ ଉଠିଲା, ସିଏ କ୍ଷମା ମାଗିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ କ୍ଷମା ମାଗିନାହାନ୍ତି। ଓଲଟା ସିଏ ସେଠି ସଫେଇ ଦେଇଛନ୍ତି। କିନ୍ତୁ ଯଦି ସିଏ ଆଗାମୀ ଦିନରେ ଯଦି ସଫେଇ ମାନେ ସଫେଇ ଦେବା ପରିବର୍ତ୍ତେ ଯଦି ଭୁଲ ମାନେ କ୍ଷମା ପ୍ରାର୍ଥନା ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ନ କରନ୍ତି, ତାହେଲେ ଆନ୍ଦୋଳନର ସ୍ୱର ଉଠିପାରେ। ହୁଏତ ତାଙ୍କ ବିରୁଦ୍ଧରେ ବହୁତ ସାରା ବହୁତ ବଡ଼ ବଡ଼ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମଗ୍ର ଓଡ଼ିଶାବାସୀ ମଧ୍ୟ ଆଗକୁ ଆସିପାରନ୍ତି। ବର୍ତ୍ତମାନ ତ ଅବିଭକ୍ତ କୋରାପୁଟବାସୀ ଅଛନ୍ତି, ଚେତାବନୀ ସମସ୍ତେ ଅଲରେଡ଼ି ଦେଇସାରିଲେଣି ଆଉ ଭିଡ଼ିଓରେ ମଧ୍ୟ ତାଙ୍କର ବିରୁଦ୍ଧରେ ବହୁତ ସାରା ପୋଷ୍ଟ ମଧ୍ୟ ଚାଲିଛି। ଆଉ ଅନୁରୋଧ କରୁଛି ଯେ ସିଏ ଯେଉଁଭଳିଆ କାମ କରୁଛନ୍ତି, ଅନ୍ୟମାନେ କେହି କରନ୍ତୁନି, କାରଣ ଏଇଭଳିଆ ଚେତାବନୀ ସମସ୍ତଙ୍କୁ ମିଳିବା ଦରକାର। କାରଣ ଏଇଭଳିଆ ଯଦି ଭୁଲ ସମସ୍ତେ କରିବେ, ତାହେଲେ ନାରୀ ସମାଜକୁ ଅପମାନିତ କରିକି କେବେ ଆଗକୁ ବଢ଼ିପାରିବେନି। କାରଣ ଆମକୁ ଚିନ୍ତା କରିବା ଦରକାର, ଆମେ ଜଣେ ମାଆର ପୁଅ, ଆମର ମଧ୍ୟ ଗୋଟେ ଭଉଣୀ ଅଛି, ଆଗାମୀ ଦିନରେ ଆମର ଗୋଟେ ସ୍ତ୍ରୀ ହେଇପାରେ କିମ୍ବା ବର୍ତ୍ତମାନ ମଧ୍ୟ ଆମର ଗୋଟେ ସ୍ତ୍ରୀଟେ ଅଛି। ତ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତିବାଦର ସ୍ୱର ଉଠାନ୍ତୁ, ଭୁଲକୁ ଦେଖିଲେ ତାର ଜବାବ ଦିଅନ୍ତୁ, ଠିକ୍ ଆଉ ଭୁଲ କହିବା ଶିଖନ୍ତୁ, କାରଣ ଆମେ ମଣିଷ, ଆମେ ପଶୁ ନୁହଁ। ତ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କରକୁ ଆମକୁ ଗୋଟେ ଛୋଟିଆ ସୁଯୋଗ ଦେଇଥିବା ପାଇଁ, ସତକୁ ସାମ୍ନାକୁ ଆଣିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ।
ଧନ୍ୟବାଦ ଅମିତ ଭାଇ, ଆମ ସହିତ ଆଲୋଚନା କରିଥିବାରୁ। କଥାରେ ଅଛି कि तू दुर्गा है, सीता है, झांसी की रानी है, कौन कहता है कि तू फूल है, फूल नहीं तू चिंगारी है, तू भारत की नारी है। ହଁ ଆଜ୍ଞା, ମାଆକୁ ଯେତେବେଳେ ଅପମାନ ହୁଏ, ସନ୍ତାନ କେବେ ଚୁପ୍ ରହେ ନାହିଁ। ଯେତେବେଳେ ସମଗ୍ର ନାରୀ ସମାଜ, ସମଗ୍ର ମାତୃ ସମାଜ ପ୍ରତି ଆକ୍ଷେପ ହୋଇଛି, ପ୍ରତିବାଦର ସ୍ୱର ଉଠିଛି, ମାମଲା ପହଞ୍ଚିଛି ଥାନାରେ ଏବଂ ସମୟ କହିବ ଯେ ଏ ଆନ୍ଦୋଳନ କେତେ ଦୂର ଯାଉଛି, କେଉଁଠି ପହଞ୍ଚୁଛି ଏବଂ ଅଭିଯୋଗ ଯାହାଙ୍କ ବିରୁଦ୍ଧରେ ହେଇଛି ସେ କ୍ଷମା ମାଗୁଛନ୍ତି କି ନାହିଁ, ସମୟ କହିବ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ସହିତ ଦାମନଯୋଡ଼ିରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।